ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ। ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ହେ ଜଗନ୍ନାଥ ହୋ। ଧନ୍ୟବାଦ।
ମୁଁ ହେଉଛି ବିପଞ୍ଚି ଦାସ, ଗୁରୁ ଦେବପ୍ରସାଦ ଦାସ ଫାଉଣ୍ଡେସନର ସମ୍ପାଦିକା ଏବଂ ଗୁରୁ ଦେବପ୍ରସାଦ ଦାସଙ୍କର ମୁଁ କନ୍ୟା ଏବଂ ମହାନ ଗୁରୁ ଦେବପ୍ରସାଦ ଦାସଙ୍କର 39ତମ ଶ୍ରାଦ୍ଧ ଦିବସରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। 9 ବର୍ଷ ହେଲା ଏବେ। ଆଉ ଏଇଠି ପରିପୂର୍ଣ୍ଣ ଯେଉଁ ଅଭିନେତ୍ରୀ ହୁଅନ୍ତୁ, ନର୍ତ୍ତକୀ ହୁଅନ୍ତୁ ବା ସାହିତ୍ୟ, ସବୁଥିରୁ ସେମାନେ ତାଙ୍କ କଳା କ୍ଷେତ୍ରରେ ଯେଉଁମାନେ ପୂର୍ଣ୍ଣତା ଲାଭ କରିଛନ୍ତି, ସେମାନଙ୍କୁ ଏଠି ଆମର ସମ୍ମାନିତ କରାଯାଏ। ଆଉ ନୃତ୍ୟ ବି ବହୁତ ବରିଷ୍ଠ ନୃତ୍ୟ ଶିଳ୍ପୀମାନେ ବି ନୃତ୍ୟ ଇଏ ପରିବେଷଣ କରନ୍ତି, ଯୁବ ପ୍ରତିଭାମାନେ ମଧ୍ୟ ଏଠି ନୃତ୍ୟ ପରିବେଷଣ କରନ୍ତି। ଏବଂ ପରିପୂର୍ଣ୍ଣ ଏକ ଏପରି ମଞ୍ଚ ଯେଉଁଠି ଏକ ନର୍ତ୍ତକୀ ବା ଏକ କଳାକାରକୁ ତାର ଯେତିକି ସମ୍ମାନ ଯାହା ବହୁତ ସେଠି ଏଠି ଦିଆଯାଏ। ଏବଂ ପରିପୂର୍ଣ୍ଣ ଏ ନାଁଟା ଏଇପାଇଁ ରଖାହେଇଛି ଯେ ସବୁ ନର୍ତ୍ତକୀମାନେ ତାଙ୍କ ଜୀବନର ସେମାନେ ନାୟିକା ବା ହିରୋଇନ୍, ତେଣୁକରି ସେଇ ନାୟିକା, ସେ ଯେଉଁ ସଫଳତା ଲାଭ କରିଥିବା ନାୟିକାମାନଙ୍କୁ ଆମେ ଏଠି ଆଣିକି ପରିବେଷଣ କରିବାକୁ ଦେଉ ବା ସେମାନେ ନୃତ୍ୟ ପରିବେଷଣ କରନ୍ତି ଏବଂ ସେମାନଙ୍କୁ ଆମେ ସମ୍ମାନିତ ମଧ୍ୟ କରୁ।
କେତେ ବର୍ଷ ଧରି ଚାଲୁଛି ଆଗାମୀ?
ଆଜି ଏବେ ତ 9 ବର୍ଷ ହେଲା, ଆଜି ଏବେ ଏଇ 9 ବର୍ଷ ହେଲା। ଆଗ କଥା ତ କ'ଣ କହିବି, ମାନେ ନିହାତି ଆଗକୁ ତ ଯିବ, ଈଶ୍ୱରଙ୍କର ଇଚ୍ଛା ଥିଲେ ନିହାତି ଆଉ ଆର ବର୍ଷ ଆମେ ଆଉ ନୂତନ କିଛି ବି କରିପାରୁ।
ତେଣୁ କ'ଣ ବାର୍ତ୍ତା ଯାଉଛି ସମାଜକୁ ମ୍ୟାଡ଼ାମ?
ମୁଁ ଏତିକି କହିବି ଯେ ଯଦି ଈଶ୍ୱରଙ୍କ ଉପରେ ବିଶ୍ୱାସ ଏବଂ ନିଜର କାର୍ଯ୍ୟଦକ୍ଷତା ନିଷ୍ଠା ରହିବ, ତାହେଲେ ଯେକୌଣସି କାମ ଆମେ କରିପାରିବା, ସେ ନୃତ୍ୟ ହେଉ, ପାଠ ହେଉ, ଯାହା ବି ହେଇପାରେ। ଆଜି ଜଣେ ନୃତ୍ୟଶିଳ୍ପୀ କାହିଁକି ହେଇପାରିଛନ୍ତି ନା ସେ ସେତିକି ତାଙ୍କର ସାଧନା ରହିଛି ବା ସେତିକି ସେ ଡେଡିକେଟ୍ ତା ପାଇଁ, ସେଥିପାଇଁ ସେ କରିପାରିଛନ୍ତି।
ଶ୍ରୀ ଜଗନ୍ନାଥ। ସତ କଥା କହିବାକୁ ଗଲେ ଆମର ଏଇ କାର୍ଯ୍ୟକ୍ରମଟି ଏବେ 9 ବର୍ଷ ହେଲା ଚାଲି ଆସିଛି। ଅପା ଯିଏ ଗୁରୁ ବିପଞ୍ଚି ଦାସ, ତାଙ୍କର ଅଗାଢ଼ ପରିଶ୍ରମ ଏବଂ କଳାକାର ଯେତେ ସବୁ ବରିଷ୍ଠ କଳାକାର ଏବଂ ନୃତ୍ୟଶିଳ୍ପୀ ମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗର ହାତ ବଢ଼େଇଥିବାରୁ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଏବଂ ସେମାନଙ୍କର ସାହାଯ୍ୟ ସହଯୋଗ ନେଇ ଆଜି ଆମେ ଏତିକି ବାଟରେ ପହଞ୍ଚି ପାରିଛୁ। ଆଉ ଗୁରୁ ଦେବପ୍ରସାଦ ଦାସ ଯିଏକି ଓଡ଼ିଶୀ ନୃତ୍ୟ ଜଗତରେ ଜଣେ ଅନନ୍ୟ ପ୍ରତିଭା ବା ଯାହାଙ୍କର ପ୍ରଚେଷ୍ଟାରେ କେବଳ ଓଡ଼ିଶା କ'ଣ, ଓଡ଼ିଶା କାହିଁକି, ଭାରତ ଏବଂ ଭାରତ ବାହାରେ ମଧ୍ୟ, ଭାରତବର୍ଷର ବାହାରେ ସେ ଓଡ଼ିଶୀ ନୃତ୍ୟକୁ ପରିବେଷଣ କରି ଓଡ଼ିଶୀ ନୃତ୍ୟକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରେଇଥିଲେ। ଏବଂ ଆଉ ଗୋଟିଏ କଥା ମୁଁ ଏଠି କହିବାକୁ ଚାହିଁବି, ଗୁରୁ ଦେବପ୍ରସାଦ ଦାସ ଆମର ୟୁନାଇଟେଡ଼ ନେସନ୍ ଜାତିସଂଘର ଅଡ଼ିଟୋରିୟମ୍, ସେଠି ପ୍ରଥମେ ଓଡ଼ିଶୀ ଡ୍ୟାନ୍ସର ପରଫର୍ମାନ୍ସ ଦେଇଥିଲେ। ତାଙ୍କର ଷ୍ଟୁଡେଣ୍ଟ ଯେ ପ୍ରଥମ ମିସ୍ ଇଣ୍ଡିଆ ମିସେସ୍ ଇନ୍ଦ୍ରାଣୀ ରେହମାନ, ତାଙ୍କୁ ନେଇକି ସିଏ ପୁରା ସାରା ଭାରତ ବୁଲିଥିଲେ ଏବଂ ଓଡ଼ିଶୀ ଡ୍ୟାନ୍ସର ପ୍ରଚାର ପ୍ରସାର କରିଥିଲେ। ଏବଂ ଆଜିର କାର୍ଯ୍ୟକ୍ରମ ଯେଉଁ ପରିପୂର୍ଣ୍ଣା, ପରିପୂର୍ଣ୍ଣାର ଶବ୍ଦର ଅର୍ଥ ହେଉଛି ପରିପୂର୍ଣ୍ଣତା ଲାଭ କରିବା। ଯେଉଁମାନେ ଏଇ କଳା କ୍ଷେତ୍ରରେ ବା ଆମର ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ପରିଶ୍ରମ କରି ଶିକ୍ଷା ଗ୍ରହଣ କରି ପରିପୂର୍ଣ୍ଣତା ଲାଭ କରିଛନ୍ତି, ସେମାନଙ୍କୁ ୟା ଆମର ଏଇ ମଞ୍ଚ ଏକ ସ୍ୱତନ୍ତ୍ର ପରିଚୟ ଦେବାର ଏକ ସ୍ୱତନ୍ତ୍ର ପ୍ରୟାସ ଗୁରୁ ଦେବପ୍ରସାଦ ଉତ୍ସବ ମାଧ୍ୟମରେ। ଏହା ହିଁ ହେଉଛି ଆମର ଲକ୍ଷ୍ୟ। ସୁନ୍ଦର ସୁନ୍ଦର କଳାକାର ଏବଂ ଯୁବପିଢ଼ି ଆଗକୁ ଆସନ୍ତୁ ଏବଂ ଓଡ଼ିଶୀ ଡ୍ୟାନ୍ସର ସ୍ୱତନ୍ତ୍ର ବା ପୁରା ଯାହାକୁ ସତ କଥା ମାନେ ମୁଁ କହିବାକୁ ଚାହିଁବି ଯେ ଓଡ଼ିଶୀ ଡ୍ୟାନ୍ସ ଯେମିତି ଆମେ "Put the formula, get the answer" ଆମେ ଗଣିତରେ ଇଏ କରୁଛେ, ସେମିତି ଫର୍ମୁଲାରେ କୌଣସି ପ୍ରକାର ବ୍ୟତିକ୍ରମ ହେଲେ ପୁରା ଟୋଟାଲ ଗଣିତର ଉତ୍ତରଟା ହିଁ ଭୁଲଭାଲ ହେଇଯିବ। ଠିକ୍ ସେଇଭଳି ଭାବରେ ଓଡ଼ିଶୀ ଡ୍ୟାନ୍ସ ହେଉ ବା କୌଣସି କ୍ଲାସିକାଲ ଜିନିଷ ହେଉ, ତା ଗୋଟେ ସ୍ୱତନ୍ତ୍ର ସୂତ୍ରରେ ବନ୍ଧା। ସେଇ ସୂତ୍ରକୁ ଯଦି ଆମେ ଏପଟ ସେପଟ କରିବା, ଟୋଟାଲ ଜିନିଷଟି ଏପଟ ସେପଟ ହେଇଯିବ। ତେଣୁକରି ସେଇ ସୂତ୍ରର ମୂଳଧାରଟା ହିଁ ସମସ୍ତେ ମାନନ୍ତୁ ଏବଂ ଆଗେଇ ଚାଲନ୍ତୁ।
ଆଜ୍ଞା, ଯଦି ଦେଖିବା, ଆପଣ ଜଣେ କଣ୍ଠଶିଳ୍ପୀ, ବହୁତ ସୁନ୍ଦର ଗୀତ ମଧ୍ୟ ଗାଆନ୍ତି। ଆଜି ଏ ବରେଣ୍ୟ ତିଥିରେ ଆମେ ପହଞ୍ଚେ, ବରେଣ୍ୟ ସମୟ ମଧ୍ୟ ଆମେ କହିପାରିବା। କ'ଣ ଆଜି ଶୁଣେଇବେ ଦର୍ଶକଙ୍କୁ? କଣ୍ଠଶିଳ୍ପୀଙ୍କ ପାଖରୁ ଦର୍ଶକ ସବୁବେଳେ ଚାହାନ୍ତି ପଦେ ଶୁଣିବା ପାଇଁ, କ'ଣ ଶୁଣେଇବେ?
ପ୍ରଥମେ ମୁଁ ମହାପ୍ରଭୁଙ୍କ ପାଖରେ ମୋର ମହାପ୍ରଭୁଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ମୋତେ ଏଇ କଳାକାର ପରିବାରରେ, ମୋ ପରିବାରରେ ଏବଂ ମୋର ଶ୍ୱଶୁର ଘର ପରିବାର ସମସ୍ତେ କଳାକାର, କଳାପ୍ରେମୀ, ସେଇ ପରିବାର ମଧ୍ୟରେ ମୋତେ ଜଡ଼ିତ କରିଥିବାରୁ ମୁଁ ମହାପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଲେଖା। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ, ହେ ଜଗନ୍ନାଥ ହୋ। ଧନ୍ୟବାଦ।
ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।